ସ୍ୱାମୀଙ୍କ ଦେହାନ୍ତ ପରେ ଅସହାୟ ହୋଇପଡ଼ିଥାଏ ସ୍ତ୍ରୀ, ଦୁର୍ବଳ ହୋଇପଡ଼ିଥାଏ ଘରର ଆର୍ଥିକ ସ୍ଥିତି। ଏପରି ସ୍ଥଳେ ସରକାରଙ୍କ ପ୍ରଦତ୍ତ ବିଧବା ଭତ୍ତା ଆର୍ଥିକ ସ୍ଥିତି ସୁଧାରିବାରେ ରାହା ଦେଖାଇଥାଏ। ହେଲେ ବର୍ଷ ବର୍ଷ ଧରି ବିଧବା ଭତ୍ତା ଅପେକ୍ଷାରେ ଅଛନ୍ତି ମହିଳାମାନେ। ସ୍ୱାମୀଙ୍କ ଦେହାନ୍ତର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ମିଳୁନାହିଁ। ଏହାର ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ନିୟମଗିରି ପାହାଡ଼ ପାଦଦେଶରେ ଥିବା ଫୁଲଡୁମେର ଗାଁରେ। ଭତ୍ତା ଅପେକ୍ଷାରେ ରହିଛନ୍ତି ଏହି ଗାଁର 7 ଜଣ ଆଦିବାସୀ କୁଟିଆ କନ୍ଧ ମହିଳା। ବହୁ ବର୍ଷ ହେଲା ସେମାନଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲେ ହେଁ ସେମାନଙ୍କୁ ବିଧବା ଭତ୍ତା ମିଳୁନାହିଁ। ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ବହୁ ଅସୁବିଧା ଭୋଗୁଛନ୍ତି। ସେମାନଙ୍କ ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତ୍ରିଲୋଚନପୁର ପଞ୍ଚାୟତଠାରୁ ବ୍ଲକ ସଦର ମହକୁମା 30 କିଲୋମିଟର ଦୂର ରହିଥିବା ବେଳେ ଏହି ଗରିବ ମହିଳାମାନେ ଭତ୍ତା ପାଇଁ ବାରମ୍ବାର ବ୍ଲକ ଅଫିସକୁ ଯାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ପାଇପାରି ନାହାନ୍ତି। ଏନେଇ ସେମାନେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମା ମାନକେ ବିଧବା ହେଇଗଲେ ନା, ବର୍ଷେ ଦେଢ଼ ବର୍ଷ ହେଲାନ। ଆମେ ବି ଅଭିଯୋଗ କରିଛୁ। ଅଭିଯୋଗ ଦେଲା ପରେ ବି ସେମାନଙ୍କର ତାଙ୍କର ଭତ୍ତା କିଛି ମିଳିବାର ନାହିଁ ଏପର୍ଯ୍ୟନ୍ତ। ବହୁତ ଥର ବ୍ଲକରେ ଆସା ଯାହା ହେଲେଣି, ଫେର ବି ତାଙ୍କର ମରବା ଯେଉଁ ମରିଗଲେ ଗୋଟେ 20,000 ଟଙ୍କା ମିଳିବାର କଥା, ସେ 20,000 ଟଙ୍କା ବି ମିଳିବାର ନାହିଁ। ହରିଶ୍ଚନ୍ଦ୍ର ଯୋଜନାରେ ଜଣେ ପାଇଛି ଆଜ୍ଞା।
ଫୁଲଡୁମେର ଗାଁର ଆଦିବାସୀ କୁଟିଆ କନ୍ଧ ମହିଳା ନିମ୍ବେ ମାଝୀ ସ୍ୱାମୀଙ୍କ ମୃତ୍ୟୁର 30 ବର୍ଷ ବିତି ଯାଇଥିଲେ ମଧ୍ୟ ଭତ୍ତା ପାଇପାରି ନାହାନ୍ତି। ସେହିପରି ଅନ୍ୟ ବିଧବା ମହିଳାମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଭତ୍ତା ଅପେକ୍ଷାରେ ରହିଛନ୍ତି। ଏଣୁ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।